ପୋଖରୀରେ ଗାଧୁଆ କିଛି ଏମିତି ହେଲା। ତ ସାଙ୍ଗମାନେ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ସକାଳୁ ସକାଳୁ ମୁଁ ଆଣ୍ଠୁରେ ମଲମ ଲଗେଇ ରେଷ୍ଟ କରୁଥିଲି, କାହିଁକିନା ଘରୁ କୁଆଡ଼େ ଯାଇପାରିବି ନାହିଁ। ତ ବାବୁ ଆସି କହିଲା, ଘରେ କାହିଁ ବସୁଛୁ, ଆସେ ପୋଖରୀ ଯିବା ପାଇଁ ଗାଧୋଇବା ପାଇଁ, ମୋତେ ଏକୁଟିଆ ଭଲ ଲାଗୁନି। ତ ଆମେ ବାହାରି ପଡ଼ିଲୁ ପୋଖରୀ। ତ ପୋଖରୀ ଭ୍ୟୁ କିଛି ଏମିତି ଥିଲା। ତ ସାଙ୍ଗମାନେ, ପୋଖରୀ ବନ୍ଧରେ ଗୋଟେ ଲେଖା ଗଛ ଅଛି, ସାଙ୍ଗକୁ ଗୋଟେ ଲେଖା ଚେୟାର ବି ପଡ଼ିଛି, ଯାହାକି ଲୋକମାନେ ବସିକି ଆରାମ କରିପାରିବେ। ତ ମୋତେ ଲିଟରାଲି ବାବୁର ଗାଧୁଆ ଦେଖି ମୋତେ ବି ଇଚ୍ଛା ହେଉଛି ଗାଧୋଇବା ପାଇଁ, କାହିଁକିନା ମୁଁ ଗାଧୋଇ ପାରିବିନି, କାହିଁକିନା ମୁଁ ପହଁରା ବି ଶିଖିନି ଏବଂ ମୋତେ ପାଣିକି ବି ଡର ଲାଗେ। ତ ଏଠି ବସିଲା ମାନେ ଟେନସନ୍ ସବୁ ଫ୍ରି ହେଇଯିବ। ତ ଦେଖୁଛି ଆପଣମାନଙ୍କୁ ବାବୁ କେମିତି ଗାଧଉଛି ଏବଂ କେମିତି କ'ଣ ପୋଖରୀର ଭ୍ୟୁ। ଖରାଦିନ ପୋଖରୀରେ ଗାଧୋଇବା ମଜା କିଛି ଅଲଗା ପ୍ରକାର। ତ ବାବୁ ଗାଧଉଛି, ମୁଁ ଏଠି ବସିକି ଦେଖୁଛି, ମୁଁ ମିସ୍ କରୁଛି। ମୋ ପାଖରେ ବସିଛି, ତା ମନ ଦୁଃଖ ହେଇଛି। କାହିଁ ମନ ଦୁଃଖ ହେଇଛି ଟିକେ ପଚାରିବା, ଜାଣିବା କ'ଣ ପାଇଁ ମନ ଦୁଃଖ ହେଇଛି।
ଅଲଗା ବହୁତ କଳା ଦେଖାଯାଉଛି।
ମନ ଦୁଃଖ ଦେଖାଯାଉଛି।
ହଁ, ଶୁଖି ଯାଉଛି।
ଖାଇନୁ?
ନା, ଭଲ ଲାଗୁନି।
ଭଲ ଲାଗୁନି?
ଭଲ ଲାଗିଲା, ମାଇଣ୍ଡ ଫ୍ରେଶ ହେଲେ ଭଲ ଲାଗୁନି।
ତ ସାଙ୍ଗମାନେ, ଅନାମର ଦୁଃଖ କାହାଣୀ ସରିଲା, କାହିଁକିନା ତାକୁ କେହି ଖାଇବାକୁ ଦେଇନାହାନ୍ତି ବୋଲି ତା ମନ ଦୁଃଖ। ତ ବାବୁର ବି ଗାଧୁଆ ସରିଲା। ତ ଏଥର ଆମେ ଘରକୁ ବାହାରିଲୁ। ନେକ୍ସଟ ଭିଡ଼ିଓରେ ଫୁଲ୍ ଭିଡ଼ିଓ ନେଇକି ଆସିବି।